ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ ଆଜ୍ଞା, ଆପଣ ବହୁତ ଲୋକଙ୍କୁ ଦେଖି ସାରିଲେଣି, ବହୁତ ପରିବେଶ ସହିତ ଆସିଗଲେଣି, ନିଷ୍ପତ୍ତିରେ ପହଞ୍ଚି ପାରୁନାହାନ୍ତି। କାହିଁକି? ମୋତେ 77 ବର୍ଷ ହେବାକୁ ଯାଉଛି। 50 ବର୍ଷ ଓଡ଼ିଶା ନିମ୍ନ ଅଦାଲତରୁ ହାଇକୋର୍ଟ ପର୍ଯ୍ୟନ୍ତ ଓକିଲାତି କଲି। ଆପଣଙ୍କର ଯଦି ଭଗବାନଙ୍କର ଆଶୀର୍ବାଦ ଥିବ, ବିଭିନ୍ନ ଟିଭି ମିଡ଼ିଆ ଭାଇମାନଙ୍କର ଶୁଭେଚ୍ଛା ଥିବ, ଆଉ ଦର୍ଶକ ବନ୍ଧୁମାନଙ୍କର ମୋ ଉପରେ ବିଶ୍ୱାସର ଯଦି ଅଭିବୃଦ୍ଧି ଥିବ ବୋଲେ ମୁଁ ଆପଣମାନଙ୍କୁ ଘୋଷଣା କରିବି, ସଂକଳ୍ପର ବିକଳ୍ପ ନାହିଁ, ଯେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଆପଣଙ୍କ ସେବା ବିଭିନ୍ନ ବିଦ୍ୟୁତ ଗଣମାଧ୍ୟମ ଜରିଆରେ କରିବି। 2024 ମସିହା 1/1/2024 ମସିହା, ସମୁଦାୟ ସଂଖ୍ୟା ମିଶିଗଲେ 8, ସେ ହେଲା ଶନିଙ୍କର ଗ୍ରହଙ୍କର ନମ୍ବର। ମୁଁ ଜନସାଧାରଣଙ୍କୁ ବିଭିନ୍ନ, ମୁଁ ଯେଉଁ ଯେଉଁ ଟିଭିରେ କୁହେ, ମାନେ କଳିଙ୍ଗ ଟିଭି ଜନ୍ମଜାତକ, ପ୍ରତି ମାସର ଶେଷ ସୋମବାର ଦିନ ଅବହେଳିତ, ଲାଞ୍ଛିତ, ପୀଡ଼ିତ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ଦଳମତ ନିର୍ବିଶେଷରେ ପ୍ରତି ମାସର ଶେଷ ସୋମବାର ଦିନ ଭୁବନେଶ୍ୱର ସ୍ଥିତ ମୋର ବାସଗୃହରେ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ଜାତକ ପରାମର୍ଶ ଦେବି, ଏହା ଘୋଷଣା କରୁଛି। କାହିଁକିନା ଆ ପୂର୍ବରୁ 3 ବର୍ଷ ମୁଁ ସୋରଡ଼ାରେ କଲି, ମୋ ଜନ୍ମସ୍ଥାନ, ବୃତ୍ତିଗତ ସ୍ଥାନ ଛତ୍ରପୁରରେ 3 ବର୍ଷ କଲି। ଯେହେତୁ କି ବର୍ତ୍ତମାନ ଭୁବନେଶ୍ୱର ରହୁଛି, ମୋ ବିବେକ କହିଲା ଯେ ମାସର ଶେଷ ସୋମବାର ଦିନ 1/1/2024 ଠାରୁ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ, ସେଥିରେ କିଛି ନାହିଁ, ଧନୀ ଗରିବ କଥା ନାହିଁ, ଯିଏ ରିଜର୍ଭେସନ୍ କରିବ ମ୍ୟାନେଜର ପାଖରେ ପ୍ରତି ପରିବାରକୁ 2 ଜଣ ମାଗଣା। ଫେରେ ଅଫିସ ନମ୍ବର, ମ୍ୟାନେଜର ନମ୍ବର ହେଲା 9437357979। ନାଁକୁ ପଞ୍ଜୀକରଣ କରିବେ ପ୍ରତି ମାସର ଶେଷ ସୋମବାର। କାହିଁକିନା କଳିଙ୍ଗ ଟିଭି, କେ ନ୍ୟୁଜ୍ ସମସ୍ତର ପରିବାର ଲୋକମାନେ ମଧ୍ୟ ମୋତେ ଏହା ଉପଦେଶ ଦେଇଥିଲେ। ତାଙ୍କ ଉପଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଏବଂ କିଛି ଉତ୍ସର୍ଗୀକୃତ ଭାବରେ ମୁଁ ଘୋଷଣା କରୁଛି, ଆପଣମାନେ ଗୋଟେ ଦିନ ତାର ସୁବିଧା ସୁଯୋଗ ନେବେ, ସମ୍ପୂର୍ଣ୍ଣ ମାଗଣା। କିନ୍ତୁ ଦୁନିଆ ଆଜ୍ଞା, ଏ ଯେଉଁ ମନୁଷ୍ୟ ବର୍ତ୍ତମାନ ମୁଁ ଦେଖିଲି, 77 ବର୍ଷରେ ପଦାର୍ପଣ କଲି, ଏଇ ଆପଣଙ୍କର ଅକ୍ଟୋବର 5ରୁ ନଭେମ୍ବର 27 ପର୍ଯ୍ୟନ୍ତ ଆମେରିକା, ଲଣ୍ଡନ ମଧ୍ୟ ଯାଇଥିଲି, ଇଣ୍ଡୋ ଆମେରିକାନ କନଫରେନ୍ସ, ରୋଟରୀ ଯେଉଁଟାକି ସ୍ୱେଚ୍ଛାସେବୀ ସଂଗଠନ ନର୍ଥ କାରୋଲାଇନା ସାର୍ଲେଟ୍ର ଗଭର୍ଣ୍ଣର ପ୍ରେସିଡେଣ୍ଟ ମୋତେ ସମ୍ମାନିତ କରିଥିଲେ। ଏପରିକି ଫ୍ଲୋରିଡ଼ାରେ ଇଣ୍ଡୋ ଆମେରିକାନ କନଫରେନ୍ସରେ ମଧ୍ୟ ମୋତେ ସମ୍ମାନିତ କରାଗଲା। ସେଥିପାଇଁ ମୁଁ ବଡ଼ ଖୁସି। ଆପଣମାନଙ୍କ ଆଶୀର୍ବାଦ ନଥିଲେ କିଛି ହେବ ନାହିଁ। ତେଣୁ ସେଇ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହୁଁଛି ଯେ ଆପଣ ଯେଉଁ କଥା କହିଲେ, ନମ୍ବର ରେଜିଷ୍ଟ୍ରି କରିବେ, ନାଁକୁ ପଞ୍ଜୀକରଣ କରିବେ, ପ୍ରତି ପରିବାରକୁ 2 ଜଣ ସମ୍ପୂର୍ଣ୍ଣ ଭାବରେ ମାଗଣା। 1/1/2024 ଠାରୁ ପ୍ରତି ମାସର ଶେଷ ସୋମବାର ଜାତକ ଆଲୋଚନା ବିଚାର ମାଗଣା। ଆମେ ଆସିବା ବିଷୟବସ୍ତୁକୁ। ଦେଖନ୍ତୁ, କାହିଁକି କହିଲି, ମୋର ବ୍ୟକ୍ତିଗତ ମତ, ଆପଣମାନେ 10 ଅବତାର ଦେଖିଛନ୍ତି ଭଗବାନଙ୍କର, 11 ଅବତାର ଦେଖିନାହାନ୍ତି।
ଯଦି ବା ଦେଖିଛନ୍ତି, ଆପଣ ନିଷ୍ପତ୍ତିରେ ପହଞ୍ଚି ପାରିନାହାନ୍ତି। ସପ୍ତ ଆଶ୍ଚର୍ଯ୍ୟ ଦେଖିଛନ୍ତି ପରିବାର ସହିତ ଯାଇ, କିନ୍ତୁ ଅଷ୍ଟମ ଆଶ୍ଚର୍ଯ୍ୟ ପାଖରେ ଅଛି, ଆପଣ ଦେଖିପାରୁନାହାନ୍ତି। କ'ଣ ଅଛି ଅଷ୍ଟମ ଆଶ୍ଚର୍ଯ୍ୟ? ହେଲା ବର୍ତ୍ତମାନର ମନୁଷ୍ୟ। ଏକାଦଶ ଅବତାର ହେଲା ମଧ୍ୟ ମନୁଷ୍ୟ। ବର୍ତ୍ତମାନ ମନୁଷ୍ୟ ଦେଖୁଛନ୍ତି, ତା ପାଖରେ ମାନବିକତା ବିହୀନ ମନୁଷ୍ୟ। Human being minus humanity is not a human being. ମାନବିକତା ବିହୀନ ମନୁଷ୍ୟ ମନୁଷ୍ୟ ପଦବାଚ୍ୟ ନୁହଁ। ସେ ପଶୁ ହେଇଥିବ, ନହେଲେ ଭଗବାନ ହେଇଥିବ। ହେଲେ ଭଗବାନଙ୍କର ତ ପ୍ରଶ୍ନ ଉଠୁନାହିଁ। କାହିଁକି ମୁଁ ଆପଣଙ୍କୁ କହିଲି ଭଗବାନର ଆକ୍ଷରିକ ଅର୍ଥ ପଞ୍ଚ ମହାଭୂତରେ ଆମ ଶରୀର ସୃଷ୍ଟି, ପଞ୍ଚ ମହାଭୂତରେ ଆମେ ଲୀନ ହେବା। ଆପଣ ଦେଖୁଛନ୍ତି ଦେହାନ୍ତ ପରେ ଦେହରୁ ଯେ ଅନ୍ତ ହେଇଗଲା ପରେ ଆପଣ ଲେଖୁଛନ୍ତି, ସେ ପଞ୍ଚ ମହାଭୂତକୁ ଯିଏ ନିୟନ୍ତ୍ରଣ କରେ ସିଏ ହେଲା ଭଗବାନ। ଏ ଅଷ୍ଟମ ଆଶ୍ଚର୍ଯ୍ୟ ଏକାଦଶ ଅବତାରର ଆଧୁନିକ ମନୁଷ୍ୟ କେବେ ହେଲେ ଭଗବାନ ନାହିଁ। କାହିଁକି? ପଞ୍ଚ ମହାଭୂତ ହେଲା ଭରୁ ଭୂମି, ଗରୁ ଗଗନ ଆକାଶ, ବାରୁ ବାୟୁ, ନରୁ ନିଆଁ ଆଉ ନୀର। ଏଇ ପଞ୍ଚ ମହାଭୂତକୁ ଯିଏ ନିୟନ୍ତ୍ରଣ କରେ ତା ନାଁ ଭଗବାନ। ବେଶଭୂଷା ପକେଇ ଚିତା ତିଲକ କାଟିଲେ ଭଗବାନ ନୁହନ୍ତି। ଏକ ଆପଣ ମୋତେ ପ୍ରଶ୍ନ କରିପାରନ୍ତି, ଆଜ୍ଞା ଆପଣ କହୁଛନ୍ତି 77 ବର୍ଷ ହେଲା ଓକିଲାତି କଲେ, ଜ୍ୟୋତିଷ ଦେଖିଛନ୍ତି କି? ଆଜ୍ଞା ସେ ଭାଗ୍ୟ କାହିଁ ଆଜ୍ଞା? କିଏ ହେଲେ ଦେଖିନାହାନ୍ତି ଆଜ୍ଞା, ଖାଲି ବର୍ଣ୍ଣନା ଆପଣ ଦେଖିନାହାନ୍ତି? 90 କଳବର ଏମିତି ଲାଲ ହେଇଥିଲା ଦିନ ବେଳେ ରାତି ବେଳେ। ସେ ଯେଉଁ ତଦନ୍ତ ରିପୋର୍ଟ ଆଜି ପର୍ଯ୍ୟନ୍ତ ଉପସ୍ଥିତ ଜନସାଧାରଣଙ୍କ ପାଖରେ ଉପସ୍ଥାପନା ହେଇପାରିଲାନି। ଭଗବାନଙ୍କୁ କିଏ ଦେଖିନାହାନ୍ତି, କିନ୍ତୁ ଭଗବାନ ଅଛନ୍ତି ବୋଲି ମୁଁ ଦାବି କରିପାରିବି। କେମିତି ଜାଣିବେ? କାହିଁକି ନା ସିଏ ତ ଦେଖାଯାଉନାହାନ୍ତି। ଯେଉଁମାନେ ହେତୁବାଦୀ ବା ବିଭିନ୍ନ ଲୋକ କୁହନ୍ତି, ଆମର କାର୍ଲ ମାର୍କ୍ସ ବା ବିଭିନ୍ନ ଦଳର ନେତା ବା ଆମର ତିନି ପୁରୁଷ, ଆମ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତିନି ପୁରୁଷର ବାପା ଗୋସାଇଁ ବାବୁକୁ ଆମେ ଦେଖିନେ, କିନ୍ତୁ ଆମେ ଶ୍ରାଦ୍ଧ ଦେଉଛେ, ପିଣ୍ଡ ଦେଉଛେ, ଆସ୍ପିନ ଶ୍ରାଦ୍ଧରୁ ଆରମ୍ଭ କରି ପୂର୍ବପୁରୁଷକୁ ଦେଉଛେ, ଦେଖିନେ ଦେଉଛେ। ସେମାନେ ତାଙ୍କ ନେତାକୁ ନ ଦେଖିକିରି ଫଟୋ ରଖିକି ପୂଜା କରୁଛନ୍ତି। ମୋର କହିବା, ଭଗବାନ ହେଉଛନ୍ତି ଅମ୍ଳଜାନ। ଅମ୍ଳଜାନକୁ ଦେଖିଛ? So oxygen is equal to ଭଗବାନ। ଆମେ ଅକ୍ସିଜେନ୍ ଦେଖିପାରୁନେ, କିନ୍ତୁ ତା ବିନା ଆମେ ଚଳିପାରିବା ନାହିଁ। ଭଗବାନଙ୍କୁ ଦେଖିପାରୁନେ, କିନ୍ତୁ ତା ବିନା ଗୋଟେ ସେକେଣ୍ଡ ବି ଚଳିପାରିବା ନାହିଁ। କାହିଁକି ମୁଁ ଏ କଥା ଆପଣଙ୍କୁ କହିଲି? ଭଗବାନଙ୍କର ଆକ୍ଷରିକ ଅର୍ଥ ତ ପାଖରେ ଉପସ୍ଥାପନା କଲି। ଅମ୍ଳଜାନ, ଅକ୍ସିଜେନ୍ କଥା, ସୂର୍ଯ୍ୟ ଆମକୁ ଦେଖାଯାଉଛନ୍ତି ବୋଲି ସେ ଭଗବାନ ନୁହନ୍ତି ଆଜ୍ଞା। ସୂର୍ଯ୍ୟଙ୍କ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କ ଦ୍ୱାରା ଆମେ ସବୁ ଦେଖିପାରୁଛେ, ସେଥିପାଇଁ ସେ ଭଗବାନ। ତେଣୁ ଏଇ ଯେଉଁ ବିତଣ୍ଡା ଯୁକ୍ତି ଭିତରକୁ ନ ଯାଇ, ଜ୍ୟୋତିଷ ଶାସ୍ତ୍ର କ'ଣ ଗ୍ରହମାନେ ଆପଣଙ୍କୁ କ'ଣ ଦଣ୍ଡ ଦେଉଛନ୍ତି? କାହିଁକି ଦେବେ? କ'ଣ ଗ୍ରହର କ'ଣ ଅନିଷ୍ଟ ଆପଣ କଲେ? ଯେମିତି ଚିଫ୍ ସେକ୍ରେଟାରୀ ରହିଲେ 8 10ଟି ସେକ୍ରେଟାରୀ ରହିବେ, ମୁଖ୍ୟମନ୍ତ୍ରୀ ରହିଲେ ମନ୍ତ୍ରୀ ରହିବେ, ପ୍ରଧାନମନ୍ତ୍ରୀ ରହିଲେ ମନ୍ତ୍ରୀ। କେବଳ ତାଙ୍କୁ ପ୍ରଶାସନକୁ ସୁରକ୍ଷିତ କରିବା ପାଇଁ, ସରଳୀକରଣ କରି କାମ ହାସଲ କରିବା ପାଇଁ ଏମାନଙ୍କ ସହାୟକ କରନ୍ତି। ସେମିତି ସୃଷ୍ଟିକର୍ତ୍ତାଙ୍କୁ ସୃଷ୍ଟିକୁ ପରିଚାଳିତ କରିବା ପାଇଁ 9ଟି ଗ୍ରହ, ସେଥିରେ ଶନିକି ଦିଆଯାଇଛି ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ରବିଙ୍କି ଦିଆଯାଇଛି ଭେଷଜ, ମେଡ଼ିସିନ, ହେଲ୍ଥ ଆଜ୍ଞା। କାରଣ ମନୁଷ୍ୟର ପ୍ରକୃତ ବନ୍ଧୁ ହେଲା ନିଜର ସ୍ୱାସ୍ଥ୍ୟ ଆଜ୍ଞା। ନିଜ ପରିବାର ଲୋକ ନୁହନ୍ତି କି ସ୍ୱାମୀ ସ୍ତ୍ରୀ ପୁଅ ଝିଅ ସହକର୍ମୀ ନୁହେଁ, ନିଜର ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହେଲା ପ୍ରକୃତ ବନ୍ଧୁ। ନମସ୍କାର କରୁ କରୁ ଆପଣ ପଚାରୁଛନ୍ତି ଭଲ ଅଛନ୍ତି କି ବୋଲି, ପଚାରୁଛନ୍ତି ପଦୋନ୍ନତି ମିଳିଲା କି ନାହିଁ, କି ଆପଣ କେତେ ଟଙ୍କା ରୋଜଗାର କଲେ। ଆଉ ରୋଗ ଆସିବ ଆପଣଙ୍କ ବାରଣ୍ଡାରେ ରହିବନି, ଗ୍ୟାରେଜରେ ରହିବନି, ଆପଣଙ୍କ ସ୍ୱାସ୍ଥ୍ୟରେ ରହିବ। ସୋ ଏଇ ଯେଉଁ ଜିନିଷକୁ ପରିଚାଳିତ କରିବା ପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ। ଗ୍ରହ ତ ଆପଣମାନେ 12ଟା ଘର ମାନେ ଆପଣ ଦେଖିଲେ 12ଟା ରାଶି, 9ଟା ଗ୍ରହ, 27ଟା ନକ୍ଷତ୍ର ନେଇକି ପାଠ ପର୍ଯ୍ୟବସିତ, ସେଥିରେ ଆଉ ମିଶିବାକୁ ନାହିଁ। ତାଇରେ ଆଜିକାଲି ମିଶେଇଲେଣି ନେପଚୁନ୍, ପ୍ଲାଟୁନ୍, ଏସବୁକୁ ମଧ୍ୟ ଗ୍ରହ ବୋଲି ମିଶାଇ ଦେଲେଣି, କିନ୍ତୁ ତାର କିଛି ନାହିଁ, ଏଥିରେ କିଛି ନାହିଁ। କିନ୍ତୁ ପ୍ରକୃତ ହେଲା ଆପଣ କର୍ମ କରିବାକୁ ପଡ଼ିବ। କାହିଁକିନା କର୍ମ କଥା ମୁଁ କାହିଁକି ଜୋର ଦେଲି, ଜଣେ ଜ୍ୟୋତିଷ ଭାଗ୍ୟଫଳ କାର୍ଯ୍ୟକ୍ରମରେ ବସି ସେ ଭାଗ୍ୟ ଉପରେ କର୍ମ, କାହିଁକିନା ଭାଗ୍ୟକୁ ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ ସିଏ କର୍ମ କରିବାକୁ ପଡ଼ିବ। ବିନା କର୍ମରେ କିଛି ହେବନି ଆଜ୍ଞା।
ଆପଣ ଶବ ନେବେ, ଇଲେକ୍ଟ୍ରିକାଲ ଚୁଲା, କାଠ ଚୁଲାରେ ରଖିଦେବେ, ଅଗ୍ନି ସଂଯୋଗ ନ କଲେ ଦାହ ହେବ। ବାରିପଟେ ପନିପରିବା, ସନଫ୍ଲାୱାର ତେଲ ଥିବ, କିଏ ମାଗଣା ଉପହାର ଦେଇଥିବ, ରୋଷେଇ ଘରେ ରଖିଲେ ତରକାରୀ ହେବନି। ଆପଣ କରିବାକୁ ପଡ଼ିବ। କୃ ଧାତୁରୁ ଆସିଛି, କରିକିରି ପା is equal to Kripa, do and get. Unless do, how can you get it? So ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବି, ଗୀତା ଆପଣ ଦେଖିଲେ, ଗୀତା ଧର୍ମଗ୍ରନ୍ଥ ନୁହଁ ଆଜ୍ଞା। ଆପଣଙ୍କର 5200 ବର୍ଷ ତଳେ ଯୁଦ୍ଧ କ୍ଷେତ୍ରରେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବ୍ୟାଖ୍ୟା କରିଥିଲେ ଯୁଦ୍ଧ କ୍ଷେତ୍ରରେ। କିନ୍ତୁ ଆମେ କ'ଣ ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ ବୋଲି ଶୁଣୁଛନ୍ତି? ନିଜକୁ ଅର୍ଜୁନ ଜାଗାରେ ରଖିକି ଶୁଣନ୍ତୁ, ପ୍ରାଞ୍ଜଳ ଭାବେ ଜାଣିବେ। ଗୀତା ହେଉଛି କର୍ମ ସଂହିତା। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏ ଯେଉଁ 700 ଶ୍ଲୋକ, 18ଟି ଅଧ୍ୟାୟ, 5200 ବର୍ଷ ପୂର୍ବେ ଶ୍ରୀକୃଷ୍ଣ ଅର୍ଜୁନକୁ ଯୁଦ୍ଧ କ୍ଷେତ୍ରରେ କହିଥିଲେ। ଗୋଟିଏ ଶ୍ଲୋକ, ଗୋଟିଏ ପୃଷ୍ଠା, ଗୋଟିଏ ଅଧ୍ୟାୟରେ ହିନ୍ଦୁ ଶବ୍ଦ ନାହିଁ। ଆପଣ ତାକୁ ଜାଗୃତ କରିପାରିବେନି। ଆଉ ମୋର ଅନୁଭୂତି ଗୀତାଟାକୁ ମୁଁ ଯେତିକି ଷ୍ଟଡି କରିଛି, ସବୁଦିନେ ପଢ଼ିଲେ ନୂଆ ଲାଗେ। ଗୋଟିଏ ଶ୍ଲୋକ ଆପଣ ବଦଳାଇ ପାରିବେ ନାହିଁ, କିନ୍ତୁ ଗୋଟିଏ ଶ୍ଲୋକ ଆପଣଙ୍କୁ ପରିବର୍ତ୍ତନ କରିଦେବ। ଭଗବାନ କେବେ ହେଲେ, God will not fulfil your desires, ଆପଣଙ୍କର ଆଶା ଇଚ୍ଛା ପୂରଣ କରିବେ ନାହିଁ। The God will fulfil your desire, what you deserve, not the desire. ଆପଣ ଯାହା ଡିଜାୟାର କରୁଛନ୍ତି ପୂର୍ଣ୍ଣ କରିବେ ନାହିଁ, ତମେ ଯାହା ପାଇବାକୁ ହକଦାର ତାହା ହିଁ ଫୁଲଫିଲ୍ କରିବେ। ସୋ ଗୀତାକୁ ଆପଣ ପରିବର୍ତ୍ତନ କରିପାରିବେ ନାହିଁ ଗୋଟିଏ ଶ୍ଲୋକ, କିନ୍ତୁ ଗୋଟିଏ ଶ୍ଲୋକ ଆପଣଙ୍କୁ ପରିବର୍ତ୍ତନ କରିଦେବ। ତେଣୁ ମୋର ଉପସ୍ଥାପନା ହେଲା, Gita is a problem solving manual. ସମସ୍ତ ସମସ୍ୟାର ସମାଧାନର ଗ୍ରନ୍ଥ ହେଲା ଗୀତା। ସବୁ ପ୍ରକାର ପ୍ରତିକାର। ଆପଣ ଏତେ ପ୍ରତିକାର କଥା ସବୁ ଗ୍ରହମାନଙ୍କ କଥା କୁହାଯାଏ, ମୁଁ ଗୋଟିଏ ପ୍ରତିକାର କହିବି। ଗଛ ହେଲେ ଭଗବାନ ଆଜ୍ଞା, ଅମ୍ଳଜାନ ଅମ୍ଳଜାନ ଆମେ ତାଙ୍କଠୁ ନେଉଛୁ, ଅଙ୍ଗାରଜାନ ସେ ଆମଠୁ ନେଉଛନ୍ତି। ସଂକଳ୍ପ ନିଅନ୍ତୁ, ଅନ୍ୟର ବିକଳ୍ପ ନାହିଁ। ଆପଣ ନିଜ ଜନ୍ମଦିନ, ମ୍ୟାରେଜ୍ ଆନିଭର୍ସରୀ, ସନ୍ତାନମାନଙ୍କର ଜନ୍ମଦିନ, ସୁଖ ଦିନରେ ସଂକଳ୍ପ ନିଅନ୍ତୁ, ଗୋଟିଏ ଗଛ ଲଗାନ୍ତୁ ଆଜ୍ଞା, ଗୋଟିଏ ଗଛ ଯଥେଷ୍ଟ। ତାର ଜାଗ୍ରତ ନେବେ। ଆଉ ଫଟୋ କାଢ଼ିଲା ପରି ଆପଣ ବାଣ୍ଟିବେ ଗଛ ପୋତିଲା ବେଳୁ, ତାପରେ ମଲା କି ନ ମଲା ଆପଣ ଜାଣିବେନି, ଆପଣ ଅପରାଧ କଲେ। ସିଏ ମଧ୍ୟ ଆପଣଙ୍କର ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା। ତେଣୁ ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା ହେଲା ଆପଣଙ୍କର ମାନସିକ ଚିନ୍ତାଧାରା। ଚିନ୍ତାଧାରା କାହିଁକିନା ଯୋଡ଼ିଏ ଅକ୍ଷର, ଆକାର ଅନୁସାର ବିସର୍ଗ ନାହିଁ। ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ ସମସ୍ତେ ତାକୁ ଲେଖିପାରିବେ, ପଢ଼ିପାରିବେ। ସେଇ ଦୃଢ଼ ଅକ୍ଷରକୁ ଯଦି ଆପଣ ନିୟନ୍ତ୍ରଣାଧୀନ କଲେ, ସିଏ ପବନ ଠାରୁ ବେଗ, ହନୁମାନଙ୍କ ଠାରୁ ବେଗ। ଆପଣଙ୍କୁ କ'ଣ ସେ ଦୁଇଟି ଅକ୍ଷର ମ ଆଉ ନ, ମନ, ଯେଉଁଟାକି ଚନ୍ଦ୍ରର ପ୍ରତିନିଧିତ୍ୱ କରନ୍ତି। ମନ ଯଦି ଠିକ୍ ଅଛି ତ ଖରାପ ଜିନିଷ ଭଲ ଲାଗିବ, ମନ ଯଦି ଭଲ ନାହିଁ ଭଲ ଜିନିଷ ବି ଖରାପ ଲାଗିବ। ତାର କାରକତ୍ୱ ହେଲେ ଚନ୍ଦ୍ର, ଚନ୍ଦ୍ର ହେଲେ ମନର କାରକ, ସ୍ଥିରତାର କାରକ। ତେଣୁ ଏଇ ଯେଉଁ ମନ କଥା ମୁଁ ଆପଣଙ୍କୁ କହିଲି, ଆପଣ ପ୍ରଥମେ ସଂକଳ୍ପ ନିଅନ୍ତୁ ଯେ ଆପଣ କର୍ମ କରିବେ। ପ୍ରେ ଗଡ୍, ହେଲ୍ପ ଗଡ୍, ଯେଉଁମାନେ କହୁଛନ୍ତି ବିଭିନ୍ନ ଜାଗାରେ ଗଡ଼ର, ମୋର ସୀମିତ ଜ୍ଞାନ ଭିତରେ କହିବି, GOD, God means widest meaning, ପ୍ରଶସ୍ତ ଅର୍ଥ। G stands for go, O stands for on, D stands for duty. So go on duty is equal to God. କର୍ମମୟ ଜୀବନ ହିଁ ଭଗବାନ, କର୍ମ ଛଡ଼ା କିଛି ନାହିଁ ଆଜ୍ଞା। ଆପଣ ଭାବୁଛନ୍ତି, ମୁଁ ଦୁଇ ଚାରିଟି ଉଦାହରଣ ଦେବି, ସମୟ ସ୍ୱଳ୍ପ, କାହିଁକିନା ମୋତେ 12ଟା ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜି ଗୋଚର ପ୍ରକାରେ କେମିତି କଟିବ ସଂକ୍ଷିପ୍ତରେ କହିବାକୁ ପଡ଼ିବ। ତେଣୁକରି ମୋର ଏଠି କହିବାର ଏ ଯେଉଁ କର୍ମ କଥା କହିଲି, ମୁଁ ଉଦାହରଣ ଦେବି ଆଜ୍ଞା। ସୀତା ଯୋନିରୁ ଜନ୍ମ ନୁହନ୍ତି ଆଜ୍ଞା, ଚାଷ କଲାବେଳେ ପାଇଲେ। ଜନ୍ମ ହଉ ହଉ ପରଶୁରାମ ତାଙ୍କ ବିରୁଦ୍ଧରେ ଲାଗିଲେ, ବିବାହ ହେଲେ, ଶାଶୁ ଘରକୁ ଗଲେ। ମନ୍ଦ ଚିନ୍ତାଧାରାର ବ୍ୟକ୍ତିବିଶେଷ ମନ୍ଥରାଙ୍କର ଷଡ଼ଯନ୍ତ୍ର ଚକ୍ରାନ୍ତରେ ବନବାସ ଯିବାକୁ ପଡ଼ିଲା, ଯାହାର ସ୍ୱାମୀ ସ୍ୱୟଂ ରାମଚନ୍ଦ୍ର ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ। ରାବଣ ଅପହରଣ କରିନେଲା, କିଏ ରକ୍ଷା କରିପାରିଲେ?
ଆପଣ ତାକୁ ଭାଗ୍ୟ ବୋଲି ବର୍ଣ୍ଣନା କରିବେ ନା କର୍ମ ବୋଲି ଉପସ୍ଥାପନା କରିବେ, ନିଷ୍ପତ୍ତି ଆପଣଙ୍କର। ଦ୍ରୌପଦୀ, ପଞ୍ଚୁ ପାଣ୍ଡବ ଯାହାର ସ୍ୱାମୀ, ବିଶିଷ୍ଟ ଯୋଦ୍ଧା, ବସ୍ତ୍ର ହରଣ ହେଇଗଲା, କିଏ ରକ୍ଷା କରିପାରିଲେ ନାହିଁ? ଆକୁ କର୍ମ କହିବା ନା ଭାଗ୍ୟ କହିବା, ମୂଲ୍ୟାଙ୍କନ ଆପଣ ହିଁ କରନ୍ତୁ। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ, ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ କିଏ ରକ୍ଷା କରିପାରିଲେ? ଆପଣ ଭାବନ୍ତୁ, କର୍ମ କି ଭାଗ୍ୟ। ଶ୍ରୀକୃଷ୍ଣ ଚକ୍ରଧାରୀ, ଚକ୍ର ଦେଖାନ୍ତି, ଶବର ଶରଭେଦ କରିଦେଲା ଶ୍ରୀକୃଷ୍ଣଙ୍କୁ, କିଏ ରକ୍ଷା କରିପାରିଲେ? ଆକୁ ଆପଣ ଭାଗ୍ୟ ବୋଲି ବର୍ଣ୍ଣନା କରିବା ନା କର୍ମ ବୋଲି? ଦଶରଥଙ୍କର ଚାରି ପୁତ୍ର ପ୍ରାଣବାୟୁ ଗଲାବେଳେ କିଏ ପାଖରେ ରହିଲେ ନାହିଁ? ଆପଣ ଭାଗ୍ୟ କର୍ମ ଭିତରେ ଆପଣ ମୂଲ୍ୟାଙ୍କନ କରନ୍ତୁ। ତ୍ରିକାଳଦର୍ଶୀ, ବିଶିଷ୍ଟ ଯୋଦ୍ଧା, ଷଡ଼ଯନ୍ତ୍ରକାରୀ ରାବଣ ଆଜ୍ଞା, ବିନା ଚାଳକ, ଆପଣମାନେ ଆଜି କହୁଛନ୍ତି, ବିନା ଚାଳକରେ ଶିବଲିଙ୍ଗକୁ ଆଣୁଥିଲେ, ସ୍ୱର୍ଣ୍ଣର ଲଙ୍କା ଧ୍ୱଂସ ହେଇଗଲା, କିଏ ରକ୍ଷା କରିପାରିଲେ? ଆକୁ ଭାଗ୍ୟ ବୋଲି ବର୍ଣ୍ଣନା କରିବା ନା କର୍ମ ବୋଲି ବର୍ଣ୍ଣନା କରିବା? ଆପଣଙ୍କ ନିଷ୍ପତ୍ତି ଆପଣଙ୍କର। ସେପରି ଇଚ୍ଛା ମୃତ୍ୟୁର ଅଧିକାରୀ ଭୀଷ୍ମ ଶରଶଯ୍ୟାରେ ଶୋଇଲେ, ରକ୍ତ ପ୍ରବାହିତ ହେଇଗଲା, କିଏ ରକ୍ଷା କରିପାରିଲେ? ଆକୁ ଭାଗ୍ୟ ବୋଲି ବର୍ଣ୍ଣନା କରିବା ନା କର୍ମ ବୋଲି ଆଖ୍ୟା? ସୋ ଭାଗ୍ୟ ଆଉ କର୍ମ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଭାଗ୍ୟକୁ ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ ସେ କର୍ମ କରିବାକୁ ପଡ଼ିବ, ଏହା ସ୍ୱତଃସିଦ୍ଧ କଥା। ଏଣୁ ଭାଗ୍ୟଫଳ କାର୍ଯ୍ୟକ୍ରମରେ ମୁଁ ବସି ଆପଣମାନଙ୍କୁ ମାର୍ଗଦର୍ଶକ ହିସାବରେ କହିବା କଥା ଯେ କର୍ମ କରନ୍ତୁ, ବିନା କର୍ମରେ କିଛି ହେବ ନାହିଁ। ଇଏ ଥିଲା ଆଜିର ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରି ସରି ଆସୁଛି। ଆଜିର ଦିନଟି 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ ଚୁମ୍ବକରେ ମୁଁ ଉପସ୍ଥାପନା କରୁଛି। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ଶୁକ୍ରଦଶା ବିଚାର କରାଯାଏ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଅତ୍ୟନ୍ତ ଶୁଭ। ଆହୁରି ଶୁଭର ମାତ୍ରା ବଢ଼ିଯିବ ଯେତେବେଳେ ବୃହସ୍ପତି ଚଳନ ହେବେ 1-5 ବୃଷ ରାଶିକୁ। ଉଦ୍ୟମରେ ସଫଳତା ମିଳିବ, ସ୍ଥିତି ସୁଦୃଢ଼ ରହିବ, ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ବେକାର ବ୍ୟକ୍ତିବିଶେଷମାନେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନ୍, ପ୍ରତିଷ୍ଠିତ କମ୍ପାନୀରେ କାର୍ଯ୍ୟରତ ରହିବା ସୁନିଶ୍ଚିତ। ଅବିବାହିତଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ଐଶାନ୍ୟ କୋଣ କାହାକୁ କୁହାଯାଏ? ପୂର୍ବ ଉତ୍ତର କୋଣକୁ ଐଶାନ୍ୟ କୋଣ କୁହାଯାଏ। ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବୃଷ ଲଗ୍ନ ବୃଷ ରାଶି ପାଇଁ ଶନି ହେଉଛନ୍ତି ଏକମାତ୍ର ଯୋଗକାରକ, ନ୍ୟାୟଦାତା, ଦଣ୍ଡଦାତା ହିସାବରେ ସାରା ବର୍ଷ ଆଜ୍ଞା, ସାରା ବର୍ଷ ଆପଣଙ୍କର ରହିବେ କେଉଁଠି ନା ମୂଳ ତ୍ରିକୋଣ ଗ୍ରହ କୁମ୍ଭ ରାଶିରେ। ମାନେ ସ୍ଥିତି ସୁଦୃଢ଼ ରହିବ, ଉଦ୍ୟମରେ ସଫଳତା ମିଳିବ, ବ୍ୟବସାୟୀମାନେ ବାଣିଜ୍ୟକୁ ସମ୍ପ୍ରସାରଣ କରିବେ, ଆଇନଜୀବୀମାନେ ଅଧିକ ଉପାର୍ଜନକ୍ଷମ ହେବେ, ଭେଷଜ ତଥା ଚିକିତ୍ସକମାନେ ଜଟିଳ ସମସ୍ୟାକୁ ସରଳ ଉପାୟରେ ସମାଧାନ କରି ପ୍ରଶଂସାର ପାତ୍ର ହେବା ସଙ୍ଗେ ସଙ୍ଗେ ଆଶା ଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ଯେଉଁମାନେ IT, information technology, ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟର କ୍ଷେତ୍ରରେ ଯୋଗ୍ୟତା ଦକ୍ଷତା ହାସଲ କରି କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, କାର୍ଯ୍ୟ କରୁଥିବା ସଂସ୍ଥାର ସହକର୍ମୀ, କଲିଗ୍ସ, ଉପରିସ୍ଥ କର୍ମକର୍ତ୍ତା, ବସ୍ଙ୍କର ଅନୁମୋଦନ କ୍ରମେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ର, ଡେଭଲପ୍ଡ କଣ୍ଟ୍ରିଜ୍, UK କିମ୍ବା ୟୁଏସ୍କୁ ଯିବା ପାଇଁ ସୁବିଧା ସୁଯୋଗ ଉପଲବ୍ଧି ହେବ। ଦେହ ସୁସ୍ଥ ରହିବ। ଅବିବାହିତମାନଙ୍କ ପାଇଁ ବିବାହ ପ୍ରସ୍ତାବ ଆସି ତାରିଖ ଧାର୍ଯ୍ୟ ହେବ। ଯେଉଁମାନେ ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରିଛନ୍ତି, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ, ନେକ୍ ଟୁ ନେକ୍ ଫାଇଟ୍ରେ ଜୟଯୁକ୍ତ ହେବାର ମଧ୍ୟ ଷଷ୍ଠ ସୂଚନା ମିଳୁଛି।
ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ପାଇଁ ନବମ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି। ବୃହସ୍ପତି 30/4/2023 ପର୍ଯ୍ୟନ୍ତ ମେଷ ରାଶି, ପୁଣି 1/5ରୁ ସାରା ବର୍ଷ ପାଇଁ ଆପଣଙ୍କର ବୃଷ ରାଶିକୁ ଯିବେ। ଏଣୁ କଠୋର ପରିଶ୍ରମ କରିବେ। ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ପୁରାତନ ଯାନବାହନକୁ ବିକ୍ରୟ କରିବେ, ନୂତନ ଯାନବାହନ କ୍ରୟ କରିବେ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର ପାର୍ଟନରସିପ୍ ଭାବରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ ପଞ୍ଜୀକରଣ କରିବେ। ଯେଉଁମାନେ ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବାଣିଜ୍ୟ ସହିତ ସମ୍ପୃକ୍ତ ଅଛନ୍ତି, ସେମାନେ ସମ୍ପ୍ରସାରଣ ମଧ୍ୟ କରିବେ। ଦୂରଯାତ୍ରା, ତୀର୍ଥଯାତ୍ରା, ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା। କର୍କଶ ସ୍ୱଭାବଯୁକ୍ତ ହେବେ, ଏଇଟା କମନ୍ ଫେନୋମେନା। ମାନେ ପରିସ୍ଥିତି, ପରିବେଶ, man can't create the circumstances, circumstances create the man. ଆପଣଙ୍କୁ ଗାଳି କରିବ, ଚରିତ୍ର ସଂହାର ରାଗିବନି ଆଜ୍ଞା। କିନ୍ତୁ ମୋର କହିବାର ଅଛି, କର୍କଟ ରାଶି ପାଇଁ ଦଶମରେ ବୃହସ୍ପତି କର୍ମସ୍ଥାନରେ, ଏକାଦଶ ଗୃହରେ କୁ ସଞ୍ଚାର କରିବେ 1/5 ପରେ। ସୌଭାଗ୍ୟବଶତଃ ନବମ ତଥା ଭାଗ୍ୟ ସ୍ଥାନରେ ରାହୁ ଅଛନ୍ତି। ଏଣୁ ଆଶ୍ଚର୍ଯ୍ୟଜନକ ଭାବରେ ପଦୋନ୍ନତି ମିଳିବ। ଏପରିକି ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ଯେଉଁମାନେ ଆପଣଙ୍କୁ ଭୁଲ ବୁଝୁଥିଲେ ବା କଟୁ ସମାଲୋଚନା କରୁଥିଲେ, ଅଣ୍ଡର ଏଷ୍ଟିମେଟ୍ କରୁଥିଲେ, ଆପଣଙ୍କର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ତ୍ୟାଗ ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ିବେ। ଏପରିକି ଶରଣାପନ୍ନ ମଧ୍ୟ ହେବାର ଷଷ୍ଠ ସୂଚନା ମିଳୁଛି। ମାଙ୍ଗଳିକ କାର୍ଯ୍ୟ କରିବେ। ସନ୍ତାନ ସନ୍ତତିମାନେ ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ନିଜ ପାଇଁ ପରିବାର ସକାଶେ ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିଦେବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ। ଦୁଃସାହସିକ ପଦକ୍ଷେପ ନେବେ, ସମସ୍ତଙ୍କୁ ଚକିତ କରିଦେବେ। ଏପରିକି ପରିକଳ୍ପିତ ଯୋଜନାକୁ ବାସ୍ତବ ରୂପରେଖ ଦେଇ କାର୍ଯ୍ୟକାରୀ କରିବେ। କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା ପାଇଁ ଶିକ୍ଷାନୁଷ୍ଠାନର କର୍ମଚାରୀମାନେ ଅତ୍ୟନ୍ତ ପ୍ରିୟପାତ୍ର ହେବେ। ପରିବାରରେ ମଧ୍ୟ ଦବଦବା ରହିବ ଏବଂ ସାଙ୍ଗସାଥି ମେଳରେ ସମସ୍ତଙ୍କର ପ୍ରିୟପାତ୍ର ହେବେ। ଯେହେତୁ କି ସିଂହ ରାଶି ପାଇଁ ଲଗାତାର ଭାବରେ 3 ବର୍ଷ ପର୍ଯ୍ୟନ୍ତ ଭଲ ସମୟ ଥିବା ଯୋଗୁଁ ଜାଣିବେ କେମିତି ନା ନିଶ୍ଚିତ ଭାବରେ 1/5/2024 ପରେ ସ୍ଥିତି ଅବସ୍ଥିତି ଆପଣଙ୍କ ସପକ୍ଷରେ ଯିବ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ନିଜେ ନିଜ ମନପସନ୍ଦର ଯାନବାହନ ଖରିଦ କରିବେ। ପରୀକ୍ଷାରେ ଆଶାଠାରୁ ଅଧିକ ପ୍ରତିଶତ ମାର୍କ ପାଇ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ନିଜର ବିଷୟବସ୍ତୁ ଭେଷଜ ବିଦ୍ୟା ତଥା ମେଡ଼ିସିନ ବା ଆପଣଙ୍କର କମ୍ପ୍ୟୁଟର ପ୍ରଯୁକ୍ତିଗତ ବିଦ୍ୟା କ୍ଷେତ୍ରରେ ଉଚ୍ଚଶିକ୍ଷା ଲାଭ କରିବେ, ଦକ୍ଷତା ପ୍ରତିପାଦନ କରିବେ। ଶିକ୍ଷାର ପରିସମାପ୍ତି ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ପାଇଁ ରାସ୍ତା ସରଳ ସୁଗମ ହୋଇପଡ଼ିବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ର। ସତର୍କତା ଅବଲମ୍ବନ କରନ୍ତୁ ଅଳ୍ପ ସମୟ ପାଇଁ। କନ୍ୟା ରାଶିର ବହୁତ ଖରାପ ସମୟ ଚାଲି ଚାଲି ଆସେ। 23/4/2023 ରବିବାର ଅକ୍ଷୟ ତୃତୀୟା ଠାରୁ ଯେଉଁ ବୃହସ୍ପତି ଚଳନ ହେଲେ ସ୍ଥିତି ଅବସ୍ଥିତି ପରିସ୍ଥିତି ଟଳମଳ ହୋଇଯାଇଛି, ହନ୍ତସନ୍ତ ଭିତରେ ଗତି କରୁଛନ୍ତି। ପରେ ଆପଣ ଦେଖିବେ ଶନିଙ୍କର ପାପ ଦୃଷ୍ଟି ତୃତୀୟ, ସପ୍ତମ, ଦଶମ ଦୃଷ୍ଟି ଆପଣଙ୍କୁ ଚିନ୍ତାଗ୍ରସ୍ତ କରିଦେଇଛି, କିନ୍ତୁ ସ୍ଥିତି ବଦଳିଯିବ। Permanent change is permanent in the materialist world, but change cannot be change. ପରିବର୍ତ୍ତନ ନାହିଁ। ହେଲେ ଆପଣଙ୍କ ପାଇଁ କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ 1/5/2024 ଠାରୁ ଲଗାତାର ଭାବରେ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ମାନସିକ ଶାନ୍ତି ଉପଲବ୍ଧି ହେବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ବ୍ୟବସାୟୀମାନେ ମଧ୍ୟ ଆଶାଠାରୁ ଅଧିକ ଲାଭ ପାଇବେ। ବେକାରମାନଙ୍କୁ ନିଯୁକ୍ତି ମିଳିବ। ଅବିବାହିତ ପୁଅ ଝିଅଙ୍କ ପାଇଁ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। କିନ୍ତୁ 1/5/2024 ପରେ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇଯିବ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ନା ଶୁଣିଲେ ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ଲାଭବାନ ହେବେ। 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଯେହେତୁ କି ଶନି ସାରା ବର୍ଷ 1/1/2024 ଠାରୁ 31/12/2024 ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭଫଳ ଦେବେ, ତାପରେ ମଧ୍ୟ ଶୁଭଫଳ ମିଳିବ। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ଶିକ୍ଷା, ପରୀକ୍ଷା, କର୍ମକ୍ଷେତ୍ର, ମାଙ୍ଗଳିକ କାର୍ଯ୍ୟ, ପାରିବାରିକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭଫଳ ଭୋଗ କରିବେ। ଦେହ ସୁସ୍ଥ ରହିବ। ପରିବାରରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ। ନୂତନ ଯାନବାହନ କ୍ରୟ କରିବେ। ସନ୍ତାନ ସନ୍ତତିମାନେ ଶିକ୍ଷା ପରୀକ୍ଷା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ନିଜ ପାଇଁ ଓ ପରିବାର ସକାଶେ ବହୁମାତ୍ରାରେ ସମ୍ମାନ ଆଣିବେ, ଯାହାକି ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ, ଖରାପ ଚାଲିଛି କିନ୍ତୁ ଆଗକୁ ଭଲ ଆସିବ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠ। ବହୁତ ଖରାପ ସମୟ ଦେଇ ଗତି କରୁଛନ୍ତି। ଆପଣ ମାନନ୍ତୁ ନ ମାନନ୍ତୁ, ଅନ୍ତରାତ୍ମା ଆପଣଙ୍କୁ କହୁଛି। କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ 1/5/2024 ପରେ ଧନକାରକ ଗ୍ରହ ବୃହସ୍ପତି ଯେତେବେଳେ ମେଷ ରାଶିରୁ ବୃଷ ରାଶିକୁ ସଞ୍ଚାର କରିବେ, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ପାଇଁ ସପ୍ତମ ବୃହସ୍ପତି ହେବେ। ଆସ୍ତେ ଆସ୍ତେ ଶୁଭଫଳ ମିଳିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, ନିଜର ଭୁଲ ପାଇଁ ଅନୁତାପ କରିବେ, ଆଶା ବାସ୍ତବତାରେ ପରିଣତ ହେବ। କିନ୍ତୁ ଆପଣଙ୍କର ଯେଉଁ ସନ୍ଦେହୀ ମନ କ୍ଷଣ କୋପି ଆପଣଙ୍କୁ ବିବ୍ରତ କରାଇଦେବ। ଏଣୁ ସରଳ ସୁଗମ ହେବା ପାଇଁ ଆପଣ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଠନ କରନ୍ତୁ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକମ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଆପଣଙ୍କୁ ଶତ୍ରୁ ହିଁ ଖାଇବେ। ଏଣୁ ପରୀକ୍ଷା ନିରୀକ୍ଷା ସମୀକ୍ଷା ନ କରି କୌଣସି ନିଷ୍ପତ୍ତି ନେବେ ନାହିଁ। ଖାଦ୍ୟପେୟ ପ୍ରତି ଜାଗ୍ରତ ରୁହନ୍ତୁ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ସଡ଼ା ଧନୁ, 21/9 ଉତ୍ତର ଧନୁ ରାଶି ଠାରୁ ଗୋଚର ପ୍ରକାରେ ତୃତୀୟ ତଥା ବିକ୍ରମ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି। ଏଣୁ ସାରା ବର୍ଷଟି ଦୁଃସାହସିକ ପଦକ୍ଷେପ ନେବେ। କିନ୍ତୁ ଯେଉଁ ପଞ୍ଚମ ବୃହସ୍ପତି ମେଷ ରାଶିରେ ଅଛନ୍ତି, 1/5/2024 ପରେ ବୃହସ୍ପତି ବୃଷ ରାଶିକୁ ସଞ୍ଚାର କରିବେ। ତେଣୁ ଷଷ୍ଠ ବୃହସ୍ପତି ହେବେ। ତେଣୁ ନିଜ ଲୋକ, ରକ୍ତ ସମ୍ପର୍କୀୟ, ତୁମ୍ଭଠାରୁ ସାହାଯ୍ୟ ପ୍ରାପ୍ତ ବ୍ୟକ୍ତିବିଶେଷମାନେ ଆପଣଙ୍କର ଉନ୍ନତି ପ୍ରଗତିରେ ସହ୍ୟ ନ କରିପାରି ଶତ୍ରୁତା ଆଚରଣ କରିବେ। ଅର୍ଥ ବ୍ୟୟ ହେବ, ସ୍ଥିତି ଦୋହଲିଯିବ। ମିଥ୍ୟା ମନଗଢ଼ା ଅଭିସନ୍ଧିମୂଳକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଯାଇ ଆପଣଙ୍କୁ ବିଭ୍ରାନ୍ତିକର ପରିସ୍ଥିତି ଭିତରକୁ ଟାଣି ନିଆଯିବ। ଏଣୁ ନୃସିଂହଙ୍କ ମନ୍ତ୍ର ପଢ଼ିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ବହୁମାତ୍ରାରେ ଇଷ୍ଟ ଖଣ୍ଡନ ହେବ। ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ। ମକର ମାନେ କେପ୍ରିକର୍ନ।
ମକରଟା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ, ତେଣୁ ଆକୁ ଉଭୟଚର କୁହାଯାଏ। ଏଇ ବ୍ୟକ୍ତିବିଶେଷମାନେ ନିଜର ଚରିତ୍ର ତା ସହିତ ଗ୍ରହମାନଙ୍କ ସ୍ଥିତି, ବୃହସ୍ପତି ପଞ୍ଚମରେ, ରାହୁ ତୃତୀୟରେ ଥିବା ଯୋଗୁଁ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ। ଉଦ୍ୟମରେ ସଫଳତା ମିଳିବ, କ୍ଷମତାର ବଳ ଭିତରେ ରହିବେ, ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି ହେବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ଯୋଗୁଁ କ୍ଷମତାର ବଳୟ ଭିତରେ ରହିବେ। କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ କିମ୍ବା ଅଧ୍ୟକ୍ଷ ଭାବରେ ମନୋନୀତ ହେବେ। ବିଭିନ୍ନ ଦିଗରୁ ଅର୍ଥ ଆସିବା ଯୋଗୁଁ ଅର୍ଥ ସଞ୍ଚୟ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ଆପଣଙ୍କର ସୁପ୍ରଭାବ ସନ୍ତାନ ସନ୍ତତିମାନଙ୍କୁ ମଧ୍ୟ ପ୍ରଭାବିତ କରିପାରିବ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ କୁମ୍ଭ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ସମାଜରେ ସହଯୋଗ, ସହମତି, ସହାନୁଭୂତି ରହିତ ଦୈନନ୍ଦିନ ଜୀବନକୁ ଅତିବାହିତ କରିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ତୀର୍ଥଯାତ୍ରା, ଦୂରଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। ସନ୍ତାନ ସନ୍ତତିମାନେ ଶିକ୍ଷା, ଦୀକ୍ଷା, ବାକ୍ଶକ୍ତି କ୍ଷେତ୍ରରେ ପ୍ରଶଂସାର ପାତ୍ର ହେବେ। ତଥାପି ଘରେ ନୀଳ ସରସ୍ୱତୀ ଯନ୍ତ୍ରକୁ ରଖନ୍ତୁ, ମନ୍ତ୍ର ପଠନ କରନ୍ତୁ। ଶତ୍ରୁ ନାଶନ ପାଇଁ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କଲେ ରିଷ୍ଟ ଖଣ୍ଡନ ହେବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଯେହେତୁ କି ବୃହସ୍ପତି ଦ୍ୱିତୀୟ ଧନ କୁଟୁମ୍ବ ସ୍ଥାନରେ ଅଛନ୍ତି, ଅର୍ଥର ଝଡ଼ ବହିବ। କୁଟୁମ୍ବରେ ସହଯୋଗ, ସହମତି, ସହାନୁଭୂତି ମଧ୍ୟ ମିଳିବ। ଉଦ୍ୟମରେ ସଫଳତା ମିଳିବ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ନିଜେ ସ୍ୱାବଲମ୍ବନଶୀଳ ହେବା ପାଇଁ କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର ଭାବରେ ବ୍ୟବସାୟ କରିବା ପାଇଁ ପାର୍ଟନରସିପ୍ did ପଞ୍ଜୀକରଣ କରିବେ। ତୀର୍ଥଯାତ୍ରା, ଦୂରଯାତ୍ରା କରିବାର ଷଷ୍ଠ ସୂଚନା ହେଉଛି। ଏପରିକି ଭୂ ସମ୍ପତ୍ତି ମଧ୍ୟ କ୍ରୟ କରିବେ। କୌଣସି ବିଶ୍ୱସ୍ତ ବ୍ୟକ୍ତିଙ୍କ ସହିତ ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ସୁନା, ରୂପା, ଅଳଙ୍କାର, ଏପରିକି ଇମିଟେସନ୍ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଶୁଭ ଦିନରେ ଚନ୍ଦ୍ର ଶୁଦ୍ଧି ଥାଇ ଆରମ୍ଭ କରିବେ, ଋଣ ପରିଶୋଧ କରିବେ, ନିଜକୁ ପ୍ରତିଷ୍ଠିତ କରାଇପାରିବେ। ଦେହ ସୁସ୍ଥ ରହୁଥିବା ଯୋଗୁଁ ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାରେ କିପରି କଟିବ ସ୍ୱଳ୍ପ ସମୟ ଭିତରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।